ପ୍ରତିମୂର୍ତ୍ତି ଅନାବରଣକୁ ନେଇ ବିରୋଧ। ପ୍ରତିଷ୍ଠା କିଏ, କାଶୀନାଥ ଶତପଥୀ ନା ଗୋବିନ୍ଦ ଚନ୍ଦ୍ର ସାହୁ? ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତ ଆଉରିସ୍ଥିତ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପ୍ରତିମୂର୍ତ୍ତି ଅନାବରଣକୁ ନେଇ ବିରୋଧ ସୃଷ୍ଟି ହୋଇଛି। 1959 ମସିହାରେ କେତେଜଣ ବ୍ୟକ୍ତିଙ୍କ ଉଦ୍ୟମରେ ଏଠାରେ ଗଢ଼ି ଉଠିଥିଲା ବିଦ୍ୟାଳୟ। ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ନାମରେ ନାମିତ ହୋଇଥିଲା ଏହି ବିଦ୍ୟାଳୟଟି। ଏହାକୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରୁଥିଲେ ସମାଜସେବୀ କାଶୀନାଥ ଶତପଥୀ। ଏହି ବିଦ୍ୟାଳୟଟି 5ଟି ବିଦ୍ୟାଳୟରେ ପରିଣତ ହେବା ପରେ ଏହି ବିଦ୍ୟାଳୟରେ ପ୍ରତିଷ୍ଠାତା ଭାବେ କାଶୀନାଥ ଶତପଥୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ଏହାକୁ ବିରୋଧ କରି କେତେକ ଗ୍ରାମବାସୀ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିଥିଲେ। ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଦାନ ବିଦ୍ୟାଳୟ ପ୍ରତି ବହୁତ ଥିବାବେଳେ ତାଙ୍କର ପ୍ରତିମୂର୍ତ୍ତି କାହିଁକି ପ୍ରତିଷ୍ଠା କରାଗଲା ନାହିଁ ବୋଲି ପଚାରିଥିଲେ। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମ ପାଇଁ ଯାଜପୁର ଜିଲ୍ଲାର ଶିକ୍ଷା ଅଧିକାରୀ ବା ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ଜାଣିଛନ୍ତି କି? କାହା ଇଙ୍ଗିତରେ ହୋଇଛି ଏହା କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.
ମୁଁ ହେଉଛି ମନୋଜ ବିହୁରିଆ, ଜିସି ହାଇସ୍କୁଲ ଆଉରିର ସହକାରୀ କର୍ମଚାରୀ ଜଣେ। ଯେହେତୁ ଆଜିର ଯେଉଁ ସମସ୍ୟା ଘଟିଛି, ବର୍ତ୍ତମାନ ଆମର ହେଡ଼୍ ସାର୍ ଯିଏ, ସିଏ ବର୍ତ୍ତମାନ କାମରେ ଯାଜପୁର DO office ଯାଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଘଟଣାଟା ଘଟିଛି, ତା ବିଷୟରେ ମୁଁ ଅଜ୍ଞ। ଆମର କାମ ହେଲା ପାଠ ପଢ଼େଇକି ଆମେ ଏଠୁ ଯିବୁ। ତେଣୁକରି ଏ ଯାହା ସବୁ ଘଟିଛି ଗାଁ ଭିତରେ କି ଏଠି ମୂର୍ତ୍ତି ସ୍ଥାପନ ହେଇଛି, ତା ବିଷୟରେ ଆମର ଜାଣିନାହୁଁ କିଛି। ତେଣୁକରି ଏତିକି କହୁଛି ଆଉ।
ଆଚ୍ଛା ସାର୍, ଆପଣମାନଙ୍କୁ ଯେଉଁ ଅଭିଯୋଗ କରୁଛନ୍ତି ଟିଚର ମାନେ ଇଏ ସ୍କୁଲର ଯେଉଁ କାଶୀନାଥ ସାର୍ଙ୍କ ବିଷୟରେ, ଷ୍ଟାଚୁ ବିଷୟରେ, ମାନେ ଆପଣ
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଯେଉଁ କାଶୀନାଥ ସାର୍ଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେଲା, ତା ବିଷୟରେ ଆମେ ପୁରା ଅଜ୍ଞ ଅଛୁ। କାରଣ ଏଠି ଯେଉଁ ସ୍ଥାପନ ହେଲା, ସେ ତାଙ୍କର ଗାଁ ଲୋକ ମିଶିକି କ'ଣ କରିଛନ୍ତି, ତାଙ୍କର ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି କି ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର କାଶୀ ସାର୍ଙ୍କୁ ନେଇକି ଏଠି ଚାଲି ଯେଉଁ ରାଜନୀତି ଖେଳ
ମାନେ ଆପଣମାନେ ଆଦେହରେ କୌଣସି ଟିଚର ମାନେ ସାର୍, ଆପଣ କ'ଣ ପଢ଼ାନ୍ତି?
ଆମେ ଟୋଟାଲି କୌଣସି ଶିକ୍ଷକ ଆ ଦେହରେ ସଂଶ୍ଳିଷ୍ଟ ନାହୁଁ। ତେଣୁକରି ଆମେ ଏ ବିଷୟରେ ଅଜ୍ଞ। ତେଣୁ ଆମର ଯିଏ ସିନିୟର ଅଛନ୍ତି ହେଡ଼ମାଷ୍ଟର, ତାଙ୍କୁ ପଚାରିକି ଆପଣ ତାଙ୍କ ବିଷୟରେ ଜାଣିପାରିବେ।
ସାର୍, ଆପଣ କ'ଣ ଶିକ୍ଷାଦାନ କରନ୍ତି?
ମୁଁ ବର୍ତ୍ତମାନ ଏଠାରେ ସାଇନ୍ସ ଟିଚର, ଯେହେତୁ ମ୍ୟାଥ୍ ସାଇନ୍ସ ଏଠାରେ ପଢ଼ଉଛି।
ସାର୍, ଠିକ୍ ଅଛି।